ସମ୍ବଲପୁରରେ ପାଳିତ ହେଲା ଗୁରୁ ସତ୍ୟନାରାୟଣ ବହିଦାର ଜୟନ୍ତୀ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ସମ୍ବଲପୁରୀ ଦିବସ ପାଳନ କରାଯାଇଛି। ସରକାରୀଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ସମସ୍ତେ ଏହି ଦିବସ ପାଳନ କରୁଛନ୍ତି। ବିଭିନ୍ନ ସ୍କୁଲ କଲେଜଠାରୁ ଆରମ୍ଭ କରି ଅନୁଷ୍ଠାନରେ ମଧ୍ୟ ପାଳନ କରାଯାଇଛି ସମ୍ବଲପୁରୀ ଦିନ। ଏହି ପରିପ୍ରେକ୍ଷୀରେ ଆଜି ଅଇଁଠାପାଲି ମଦନାବତୀ ସ୍କୁଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିଲେ। ଛୋଟ ଛୋଟ ଶିଶୁମାନେ ସମ୍ବଲପୁରୀ ସଙ୍ଗୀତରେ ର୍ୟାମ୍ପ ଶୋ ପ୍ରଦର୍ଶନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମ୍ବଲପୁରୀ ନାଚ ଗୀତ ସହ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ହସ ଉଲ୍ଲାସ ସହ ସମ୍ବଲପୁରୀ ଦିନ ପାଳନ କରୁଛନ୍ତି।
सबसे पहले मैं आप सभी को संबलपुरी डे के लिए सभी को अभिनंदन करती हूँ, संबलपुरी डे के लिए। और आज हमारे स्कूल में बहुत अच्छे से मनाया जा रहा है। इसका मोटिव ये है कि जो हमारे संबलपुर के बच्चे हैं, जो बाहर पढ़ते हैं, जो बाहर से आए हैं, एटलीस्ट उनको मालूम चले कि संबलपुरी डे क्या क्या है और क्यों मनाया जाता है। तो हमारा मोटिव वही है, बच्चों को इंक्रीज़ करना, संबलपुर के बारे में बताना, कितने कितने लोगों ने संबलपुर के लिए इतना सब कुछ किया है, तो वो सब कुछ जानकारी हम देते हैं। इतने बुनकारी हैं जो संबलपुरी कपड़ा बनाते हैं, जिनको नहीं जानते हैं, पर हमको पता है उसकी वैल्यू क्या है। तो संबलपुरी डे में आज हमने सब बच्चों को अलाउ किया है, टीचर सबको ये संबलपुरी ड्रेस में आए हैं और बच्चे बहुत इंजॉय कर रहे हैं। और हमारा मोटिव यही है कि जो हमारे बच्चे हैं, यही हमारे भविष्य हैं, तो ये संबलपुरी की जो प्रथा है, उसको आगे तक लेके जाएं।
ଆଜି ଅଗଷ୍ଟ 1 ତାରିଖ ଆଉ ଆଜି ସତ୍ୟନାରାୟଣ ବହିଦାର ଜନ୍ମ ହେଇଥିଲେ ବେଲେ ଆମେ ସେଥିର୍ ଲାଗି ସମ୍ବଲପୁରୀ ଦିନକେ ମନଉଛୁ।
କାଣା କାଣା କରୁଛ କାର୍ଯ୍ୟକ୍ରମ?
ଆଜି ଆମର ଛୋଟ ଧନୁଯାତ୍ରା ହଉଛେ, ସେଥିରେ ଆମେ ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ଅଛେ।
ଆଜି ଆମର ଫାର୍ଷ୍ଟ ଟାଇମ୍ ଆମ ସ୍କୁଲରେ ସମ୍ବଲପୁରୀ ଡେ ସେଲିବ୍ରେଟ୍ ହେଇଛେ, ଯେଟା ବହୁତ ଭଲସେ ସେଲିବ୍ରେସନ୍ ହେଇଛେ। ଆମ ଟିଚର୍ସ ମାନେ ବହୁତ ଭଲସେ ଖ୍ୟାଲ ରଖୁଛନ୍, ବହୁତ ଡିସିପ୍ଲିନ୍ ମେଣ୍ଟେନାନ୍ସ ବି ଭଲ ହେଇଛେ। ଆଉ ଯେତେ ସ୍ପିଚେସ୍ ହଉଛେ, ଟିଚର ଛୁଆମାନେ ଡାନ୍ସ ପରଫର୍ମାନ୍ସ ଦଉଛନ୍ ଆଉ ମଡେଲିଂ କମ୍ପିଟିସନ୍ସ ହଉଛେ ଆଣ୍ଡ ସ୍ପିଚେସ୍ ଚାଲୁଛେ, ବହୁତ ମ୍ୟୁଜିକ୍ ଶୁଣା ହଉଛେ।
କେନ୍ତା ଡ୍ରେସରେ ଆସିଛ ସବୁ?
ଆମେ ସମସ୍ତେ ଏଇଟା ସମ୍ବଲପୁରୀ ଆଉଟଫିଟ୍ରେ ଆସିଛୁ।